ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ଆମ ପୁଅର କେମିତି ଡ୍ରେସ୍ ମିଳିଛି ଯେ ସାର୍ଟ ତାର ମାନେ ବଟମର ସୂତା ଛିଣ୍ଡି ଯାଉଛି, ସେଥିପାଇଁ ସିଏ ଛୁଞ୍ଚି ସୂତାରେ ବଟମ୍ ଗୁଡ଼ା ସିଲେଇ କରୁଛି। ଦେଖନ୍ତୁ ଏଇଗୁଡ଼ା କେମିତିଆ ଯେଉଁ ହାଇସ୍କୁଲ ପିଲାକୁ ଡ୍ରେସ୍ ମିଳିଛି। ସାଙ୍ଗମାନେ, ଆପଣମାନଙ୍କର ବି ଯଦି ଡ୍ରେସ୍ ମିଳିଥିବ, ନୂଆ ଡ୍ରେସ୍ ହେଲେ ପ୍ରଥମେ ବଟମ୍ ଗୁଡ଼ାକ ସିଲେଇ କରିଦେବେ, ନହେଲେ ପିନ୍ଧିଲା ପରେ ବଟମ୍ ପଡ଼ିଯିବ। ବଟମ୍ ପଡ଼ିଗଲା ପରେ ଆଉ ଅଲଗା ବଟମ୍ ଖୋଜିକି ସେଟିଂ କଲା ବେଳକୁ ଭଲ ଲାଗିବ ନାହିଁ ସାର୍ଟଟା। ସେଥିପାଇଁ ନୂଆରୁ ଆମେ ବଟମ୍ ସିଲେଇ କରିଦେଲେ ସେ ପିନ୍ଧିବା ପାଇଁ ବି ଭଲ ଲାଗିବ ଆଉ ବଟମ୍ ବି ସୁରକ୍ଷିତରେ ରହିବ। ସାଙ୍ଗମାନେ ଦେଖନ୍ତୁ, ଆଉ ସବୁବେଳେ ଆମେ ନିଜ ଜିନିଷକୁ ନିଜେ ଯେମିତି ସୁରକ୍ଷିତରେ ରଖିବା ସେମିତି ରହିବ, ଯେମିତି ଜିନିଷକୁ ଆମେ ଭଲରେ ରଖିବା ସେମିତି ରହିବ। ଆଉ ସବୁବେଳେ ଆମ ନିଜ ଜିନିଷକୁ ନିଜେ କେୟାର କରି ରଖିବା ସମସ୍ତେ ସାଙ୍ଗମାନେ। ଏଇଭଳିଆ ବଟମ୍ ସିଲେଇ କରୁଛୁ? କେତେ ଯୋଉ କେତେଟା ବଟମ୍ ଅଛି ଗୋଟେ ସାର୍ଟରେ କହିଲୁ?
ପାଞ୍ଚଟା।
ପାଞ୍ଚଟା। ତ କେମିତି ଉଲ୍ଟିଆ ସିଲେଇ କରୁଛୁ ନା ଭଲ ପଟେ ସିଲେଇ କରୁଛୁ?
ଯେମିତି ସିଲେଇ କରନି।
ଏଇଟା ବା ଭୁଲ ହେଲା।
ଏଇଟା ଭଲ।
ଏଇଟା କୁଚା ହେଇଗଲା ଦେଖୁନୁ।
ଚଳିବ, ସିଲେଇ କରିଦେବ।
ବୁକା ଛୁଆ କେମିତି କୁଚା ମୁଚା କରିକି ସିଲେଇ କରୁଛି।
ନାଇଁ। ସିଲେଇ କରିଦେ।
ସାଙ୍ଗମାନେ ଦେଖନ୍ତୁ, ସେ କରିପାରିଲା ନାହିଁ ସିଲେଇ। ତାପରେ ମୋତେ କହିଲା ତୁ ଟିକେ ସିଲେଇ କରିଦେ।
ଏଇଟା ରହିଲା।
ଦେଖନ୍ତୁ ମୁଁ କେମିତିଆ ସିଲେଇ କରିଛି। ସାଙ୍ଗ ଦେଖନ୍ତୁ, ଖାଲି ଜଷ୍ଟ ଟିକେ ଟିକେ ସିଲେଇ କରିକି ଦେଇଛନ୍ତି। ଏଗୁଡ଼ାକୁ ଆମେ ଯଦି ସିଲେଇ ନ କରିବା ସବୁ ଛିଣ୍ଡିଯିବ। ସାଙ୍ଗମାନେ ଦେଖନ୍ତୁ, ଏଇଭଳିଆ ସବୁ ସିଲେଇ କରିବା, ନହେଲେ ସବୁ ଛିଣ୍ଡିକି ସରିଯିବ। ପଛକୁ ଖୋଜିଲା ବେଳକୁ କିଛି ନଥିବ। ତା ଗଣ୍ଠି ପକେଇଦେବା। ଗଣ୍ଠି ନ ପକେଇଲେ ତାକୁ ପୁଅ କଇଁଚିଟା କରିଦେଲୁ କିରେ
ଭାଇ?
ଏଟାକୁ କାଟିଦେବା ସାଇଜ।
ହଁ, ପାଣିଟା ଟିକେ ବନ୍ଦ କରିଦେବୁ।
ସାଙ୍ଗମାନେ, ଆଉ ସେମାନେ ସ୍କୁଲରୁ ଆସିକି ଗାଧେଇକି ଭାତ ଖାଇବା ପାଇଁ କହିଲା ବେଳକୁ ତରକାରୀ ସେମାନଙ୍କୁ ପସନ୍ଦ ଆସିଲାଣି। ସେଥିପାଇଁ ଯେହେତୁ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ଶୁଖୁଆ ଗୁଡ଼ା ଆଉ ତିନ୍ତେଇଛୁ, ସେଇ ଶୁଖୁଆ ଗୁଡ଼ାକୁ ତାକୁ
ନା, ପିଆଜ ଦେବାନି।
ପିଆଜ ଗୋଟେ ପୋଡ଼ିବା ପାଇଁ ଯାଏ।
ପିଆଜ ନାହିଁ ତ ଦେବାକୁ।
ପିଆଜ ନାହିଁ ହେଲେ ଦେ, ଆଡ଼ଜଷ୍ଟ କରିକି ଯେଉଁଥିରେ ହେଲେ ଭାଜିଦେ। ଆଉ ସାଙ୍ଗମାନେ ଦେଖନ୍ତୁ, ପୁଅ ଏଗୁଡ଼ା ଗ୍ୟାସ୍ ଜଳେଇକି ତାକୁ ଶୁଖୁଆ ଭାଜିବ। ଶୁଖୁଆ ଭାଜିକି ଭାତ ଖାଇକି ପୁଣି ଟ୍ୟୁସନ୍ ଯିବ। ସାଙ୍ଗମାନେ, ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବୁବେଳେ ଯିଏ ନୂଆ ଦେଖୁଥିବ ସାଙ୍ଗମାନେ, ସବସ୍କ୍ରାଇବ୍ ଗୋଟେ ଗୋଟେ ନିହାତି କରିଦେବ।